ସୁପ୍ରଭାତ ପିଲାମାନେ, ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସାରା ବିଶ୍ୱ କ'ଣ, ଭାରତ କ'ଣ, ଓଡ଼ିଶା କ'ଣ, ଚାରିଆଡ଼େ କରୋନା ବ୍ୟାପିଛି। ଏ ଗୋଟେ ମହାମାରୀ ଆଖ୍ୟା ଦିଆହେଇଛି। ଏହି ମହାମାରୀ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଆପଣମାନେ ସମସ୍ତେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ହ୍ୟାଣ୍ଡୱାଶ କିମ୍ବା ସାବୁନରେ ହାତ ନିଶ୍ଚିତ ଧୋଇ ହେବେ। ଏହା କଲେ ଆମେ କରୋନାକୁ ଆମେ ଦୂରେଇ ପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଟୀକା ବାହାରି ନାହିଁ। ଆଗାମୀ ଭବିଷ୍ୟତକୁ ଏହାର ଟୀକା ଆସିଯାଇପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଏସବୁ ପ୍ରତିଷେଧ ନିହାତି ରକ୍ଷା କରି ଆମେ ନିଜର ଜୀବନଯାପନ କରିବା। ବର୍ତ୍ତମାନ ପିଲାମାନେ, ଆଜି ଆମେ ପଞ୍ଚମ କ୍ଲାସର ଇଂରାଜୀ ବିଷୟକୁ ଯିବା। ଆଜି ଆମେ ପଢ଼ିବା ରେନ୍। ରେନ୍ର ଓଡ଼ିଆ ପିଲାମାନେ କିଏ କହିପାରିବେ? ଆଉ ଏଇଟା ଗୋଟେ ଇଂରାଜୀ ଶବ୍ଦ, ତାର ଓଡ଼ିଆ ଅର୍ଥ କିମାନେ କହିପାରିବେ? ତମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ଏବଂ କିଛି କିଛି ତୁମର ସମ୍ୟକ ଧାରଣା ଥିବ ରେନ୍ ବିଷୟରେ। କିଏ କହିପାରିବ? ରେନ୍। ରେନ୍ ଗୋଟିଏ ଇଂରାଜୀ ଶବ୍ଦ। ପିଲାମାନେ ଦେଖିବ, ଏଇଟା କ'ଣ? ଏଇଟା ଗୋଟେ କାହାର ଚିତ୍ର ବା ଛବି? କାହାର ଚିତ୍ର ଏଇଟା? ଏ ଗୋଟିଏ ଛତାର ଚିତ୍ର। ଏ ଛତା ଆମେ କାହିଁକି ବ୍ୟବହାର କରୁ? କେତେ କେଉଁ ସମୟରେ ବ୍ୟବହାର କରୁଛେ? ଏଇଟାକୁ ଆମେ ଖରା ସମୟରେ ବ୍ୟବହାର କରୁଛେ ଆଉ ବର୍ଷା ସମୟରେ ବ୍ୟବହାର କରୁଛେ। ତୁମର ଅନୁଭବ ଥିବ, ତମେ ବର୍ଷା ହେଲା ବେଳେ ସ୍କୁଲକୁ ଆସିଲା ବେଳେ ନିହାତି ତମ ଛତା ଘରୁ ଆଣିକି ଆସ। ଆଜି ଆମେ ସେଇ ବର୍ଷା ବିଷୟରେ କିଛି ଜାଣିବା। ପ୍ରଥମେ ଆମେ ଉଚ୍ଚ ସ୍ୱରରେ ଏହି ପାଠଟିକୁ ପଢ଼ିବା। ସମସ୍ତେ ମୋ ସାଙ୍ଗରେ ସ୍ୱର ମିଳାଇ ପଢ଼ିବ। Rain. The rain is raining all around. It falls on fields and trees. It rains on the umbrellas here and on the ship at sea. Rain on the green grass and rain on the tree and rain on the housetop, but not upon me. ଆଉ ଥରେ ତାକୁ ଆମେ ଉଚ୍ଚ ସ୍ୱରରେ ପଢ଼ିବା। ମୋ ସାଙ୍ଗରେ ସମସ୍ତେ ସ୍ୱର ମିଳାଇ ପଢ଼ିବେ। The rain is raining all around. It falls on field and tree. It rains on the umbrellas here and on the ship at sea. Rain on the green grass and rain on the tree and rain on the housetop, but not upon me. ଏଠାରେ କବି ବର୍ଷା ବିଷୟରେ ଆଲୋଚନା କରିଛନ୍ତି। କବି ଥରେ ତାଙ୍କର ଘର ବାହାରେ ଠିଆ ହେଇକି ତାଙ୍କ ମାଆଙ୍କ ସାଙ୍ଗରେ ଦେଖୁଛନ୍ତି, ବାହାରେ ଜୋରରେ ବର୍ଷା ହେଉଛି। ଏ ବର୍ଷାଟା କବି କ'ଣ କହୁଛନ୍ତି? କବିତା ମାଧ୍ୟମରେ କହିଛନ୍ତି। ଇଂରାଜୀ କବିତା ମାଧ୍ୟମରେ ସେ ଲେଖିଦେଇଛନ୍ତି କବିତା, ସେଇ ତାଙ୍କର ଭାବନାକୁ ସେ ଇଂରାଜୀରେ କବିତା ଆକାରରେ ବର୍ଣ୍ଣନା କରିଦେଇଛନ୍ତି। The rain is raining all around. It falls on field and tree. କବି କହୁଛନ୍ତି, ବର୍ଷା ଦେଖ ଚାରିଆଡ଼େ, ବାହାରେ ଚାରିଆଡ଼େ ସବୁଆଡ଼େ ହେଉଛି। କୋଉଠି ହେଉଛି ନା ପଡ଼ିଆ ଜାଗା ହେଉଛି, ଗଛ ଉପରେ ମଧ୍ୟ ବର୍ଷାଟା ହେଉଛି। ଚାରିଆଡ଼େ ଯେତେବେଳେ ବର୍ଷା ହେଉଛି, ଚାରିଆଡ଼େ ବର୍ଷା ହୁଏ। It rains on the umbrellas here and on the ship at sea. କବି କହୁଛନ୍ତି, ଯେତେବେଳେ ସମୁଦ୍ରରେ ବର୍ଷା ହୁଏ, ଜାହାଜ ସମୁଦ୍ରରେ ଯାଉଥିବ, ସେଠି ମଧ୍ୟ ବର୍ଷା ହୁଏ। ଏ ବର୍ଷାଟା କୋଉଠି ହୁଏ? ଜଳ ହଉ, ସ୍ଥଳ ହଉ, ଆକାଶ, ଚାରିଆଡ଼େ ବର୍ଷାଟା ଯେତେବେଳେ ହବ, ଚାରିଆଡ଼େ ହବ। ସେତେବେଳେ କ'ଣ କରନ୍ତି ଲୋକମାନେ? ଛତାର ବ୍ୟବହାର କରନ୍ତି। ଛତା ନେଇକି ଯାଉଛି ଜଣେ ମାନେ ଆମେ ଜାଣିଦେବା ଯେ ବର୍ଷା ହେଉଛି ଏବଂ ସେ ବର୍ଷା ରକ୍ଷା ପାଇଁ ସେ ଛତାର ବ୍ୟବହାର କରୁଛି। Rain on the green grass and rain on the tree. ବର୍ଷା ହେଲେ ସେ ବର୍ଷାଟା କୋଉଠି ପଡ଼ିବ ନା ସବୁଜ ଘାସ ଉପରେ ପଡ଼ିବ କିମ୍ବା କ୍ଷେତ ଉପରେ, ଯେଉଁ ବିଲ ଉପରେ ପଡ଼ିବ, ଫସଲ ଉପରେ ପଡ଼ିବ।
ବର୍ଷା ମଧ୍ୟ ଗଛ ଉପରେ ମଧ୍ୟ ପଡ଼ିବ। And rain on the house top, ବର୍ଷା ହେଲେ ଘରର ଛାତ ଉପରେ ମଧ୍ୟ ବର୍ଷାଟା ପଡ଼ିବ। But not upon me, କିନ୍ତୁ ମୋ ଉପରେ ପଡ଼ିବ ନାହିଁ। କାହିଁକି ନା ମୁଁ ଘର ଭିତରେ ବାରଣ୍ଡାରେ ଅଛି, ମୋତେ ବର୍ଷା ପଡ଼ିବାର ସମ୍ଭାବନା ନାହିଁ। ପିଲାମାନେ, ଆମେ ଏଇ ଇଂରାଜୀ ପାଠଟାକୁ ପଢ଼ିଦେଲେ, ରେନ୍ ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ ତାର କିଛି କଠିନ ଶବ୍ଦ ଆମେ ଦେଖିଦେବା, ଯାହାକୁ ମୁଁ କଳାପାଟରେ ଲେଖିଦେଇଛି। ତୁମେମାନେ ମଧ୍ୟ ଖାତାରେ ଲେଖିଦିଅ ଏବଂ କଠିନ ଶବ୍ଦ ଗୁଡ଼ିକୁ ତୁମେ ଘୋଷି ଦେଇଥିବ, ଯାହାକୁ ମନେ ରଖିଥିବ। ମୁଁ ତୁମ କଠିନ ଶବ୍ଦର ପଚାରିଲେ ତୁମେ କଠିନ ଶବ୍ଦଟିକୁ ତାର ବନାନ କହିପାରିବ। ଲେଖିଦିଅ। RAIN, rain, ବର୍ଷା। ଆମର ଯେଉଁ ବର୍ଷାଟା ହେଉଛି। FIELD, field, କ୍ଷେତ ବା ପଡ଼ିଆ। UMBRELLA, umbrella, ଛତା। ଆମେ ଯେଉଁ ଛତା ବ୍ୟବହାର କରୁଛେ। SHIP, ship, ଜାହାଜ, ଯେଉଁଟା ଆମେ ଜାହାଜ ଆମର ସମୁଦ୍ରରେ ମାଲ ପରିବହନ କରୁଛୁ। GRASS, grass, ଘାସ। ଆମ ଯେଉଁ ବାହାର ପଡ଼ିଆରେ ଯେଉଁ ଘାସ ବା ଖେଳ ପଡ଼ିଆରେ ଯେଉଁ ଘାସ ହେଇଛି, ତାର ଅର୍ଥ ସେଇଆ। HOUSE, house, ଘର। ଆମ ସ୍କୁଲ ଘର ହଉ କିମ୍ବା ତମ ନିଜ ଘର ହଉ। ଏଇ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିଦିଅ ଏବଂ ତାକୁ ଭଲରେ ମନେ କରି ଘୋଷି ଆସିବ। ପିଲାମାନେ, ଏତିକି କରିସାରିଲା ପରେ ଆମେ ଅନ୍ୟ ଅଧ୍ୟାୟକୁ ଆମେ ଏହାର ଅଭ୍ୟାସକୁ ଆଲୋଚନା କରିବା ଏବଂ ତାର ପ୍ରଶ୍ନୋତ୍ତର ଆମେ ଲେଖିବା। ଏତିକି ଅଛି, ଧନ୍ୟବାଦ।